ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ ଆସିଛି ଏକ ନୂଆ ଭିଡ଼ିଓରେ। ତ ଆଜିର ବ୍ଲଗ୍ଟା ହେଉଛି, ବ୍ଲଗ୍ କ'ଣ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ମୋ ଭାଇ, ଏବେ ମୋର ଭାଇ ହେଇସାରିଛି, ସାଙ୍ଗ ଥିଲା ଫାଷ୍ଟ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି ଆମେ ଫାଷ୍ଟ ଆଜି ଟ୍ୟୁସନ୍ ଯିବୁ। ଯିଏ କୋଚିଂ ଜଏନ୍ କରିବ, କୋଚିଂ ଜଏନ୍ କରିଦେଲା ପରେ ଆଜି କ୍ଲାସ୍ ବି ଶୀଘ୍ର ସରିଯିବ। ସରିଗଲା ପରେ କ'ଣ ସବୁ ପ୍ରୋଗ୍ରାମ୍ ଆଜି ଟିକେ ହେବାର ଅଛି? ଆଜି କ'ଣ ଅଛି, କୁଆଡ଼େ ଯିବାର ଅଛି?
ଆଜି ଯିବାର ଅଛି, ଧଉଳି ଯିବାର ଅଛି। ବସ୍ ଆସିଗଲାଣି।
ବସ୍ ଆସିନି? କାଇଁ ବସ୍ ଆସିନି? ତ ଆଜି ଧଉଳି ଫଉଳି ଟିକେ ଯିବାର ଅଛି। ଯଦି କ'ଣ ପ୍ଲାନିଂ ବସ୍ରେ ବସିକି ସେଇଟା ହେବ। ତ ଡେରି କରିବାନି, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଫାଷ୍ଟ ବାହାରି ଯିବା କୋଚିଂ। ତ ଫ୍ରେଣ୍ଡସ୍, ଆମ ବସ୍ ଆସିଗଲା, 18 ନମ୍ବର ବସ୍। ଗହଳି ମୋ ବସ୍ଟା ସେତେବେଳେ ଗହଳି ଥାଏ ଆଉ ଗହଳି ଭିତରେ ମୋର ପୁରା ଝାଳ ବାହାରି ପଡ଼ିଲାଣି। ଉମେଶ ଠିଆ ହେଇଛି।
12 ନମ୍ବରଟା ଆସିଲା ରେ ପଛରେ।
12 ନମ୍ବରଟା ଆସୁଥିଲା ଯେ କ'ଣ ପାଇଁ ତାକୁ ମନା କଲି। ତ ମୋ ଭାଇ ଦେଖନ୍ତୁ କେମିତି ମୋର ଫଟୋ ସୁଟ୍ କରୁଛନ୍ତି। ସେ କ'ଣ ନା ବସ୍ରେ ବସିଛନ୍ତି ଆଉ ନିଜେ ଫେସ୍ ଦେଖାଉନାହାନ୍ତି, ଓଲଟି ମୋର ଫଟୋ ଖାଲି ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ଆମର କ୍ଲାସ୍ ସରିଗଲା ଆଉ ମୁଁ ଆଉ ଉମେଶ ଯାଉଛୁ ବାହାରକୁ। ବାହାର ଭାଇ। ନା କ'ଣ ବର୍ଷା ହେଲାଣି, ଆଉ କ'ଣ କରିବା? ବର୍ଷା ହେଲା, କଥା ଶେଷ। ତ ଫ୍ରେଣ୍ଡସ୍, କଥା କ'ଣ, ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ମେଘ ପାଗ ପୁରା ହେଲାଣି, ପୁରା ଅଲଗା ପ୍ରକାର ପାଗ ହେଇଗଲାଣି ମେଘ। ତ ଏବେ କ୍ଲାସ୍ ସରିଲା ପରେ ଯିବି, ମେଘ ବି ହେଲାଣି, ବାସ୍ ପଳେଇବା ବିରିୟାନୀ ଖାଇବାକୁ, ସେଠି ଖାଇବା। କ'ଣ ବର୍ଷା ତ ସିଚୁଏସନ୍ ଦେଖୁଛ। ତାପରେ କ'ଣ ଖାଇବାକୁ ଆସିଛି ବିରିୟାନୀ। ଓହୋ, ବର୍ଷା ସିଚୁଏସନ୍ ପୁରା ଅଲଗା ପ୍ରକାର। ଫାଇନାଲି ଆମ ପାଖକୁ ବିରିୟାନୀ ଆସିସାରିଛି। ଆଉ ବର୍ଷା ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ଓ ଆରମ୍ଭ କରିସାରିଲାଣି ବ୍ରୋ ଆମର ବିରିୟାନୀ। ମୁଁ ବି ଆରମ୍ଭ କରିଦେବି।
ମୋବାଇଲ ଦେଖି ଷ୍ଟାର୍ଟ କର।
ପାଖାପାଖି ସିଚୁଏସନ୍ ପୁରା କ୍ରିଟିକାଲ। କ୍ଲାସ୍ ସରିଗଲା ଏମିତି ହେଲା, ବର୍ଷାଟା ଆସିଲା, କୁଆଡ଼େ ଥିଲା କ'ଣ ନାହିଁ, ଭୁବନେଶ୍ୱରରେ ମେଘ ହଠାତ୍ ଆସେ। ତ ବ୍ରୋ ଆମର ଥଣ୍ଡା ଆଣୁଛନ୍ତି। ତ କ'ଣ ବ୍ଲଗ୍ ଆମ, ମୋତେ ଲାଗୁଛି ବ୍ଲଗ୍ ଆମର ଏଇ ଖାଇବାରେ ସରିଯିବ। ନାଇଁ, ୟାପରେ ଦେଖିବା ଯଦି କୁଆଡ଼େ ଯାଇ ହେବ ହେବ ଯଦି ଯିବୁ, ନହେଲେ ମଲ୍ ଫଲ୍ କେଉଁଠି ବୁଲିଯିବା। ଆଉ ତ ଫ୍ରେଣ୍ଡସ୍, ଆମେ କ'ଣ କଲୁ ନା ଥଣ୍ଡା ପିଇ ଦେଇକି ବସ୍ରେ ୱେଟ୍ କଲୁ। ଆଜି ଦିନଟା ତ ଖାଲି ଆମର ବସ୍ରେ ଯାଉଛି, ବ୍ଲଗ୍ଟା ଆମର ବସ୍ରେ ଖାଲି ଯିବ। ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ପ୍ଲାନ୍ କ୍ୟାନସଲ୍। ତ
Next bus stop is.
ମୋ ବସ୍ର ଜର୍ଣ୍ଣି ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ କରିବି, ଦେଖିବେ ସେଇଟା। ଆମେ ଆଉ ଗୋଟେ ଜାଗା ସିଲେକ୍ସନ୍ କରେଇଦେଲା ପରେ ବର୍ଷାଟା ଛାଡ଼ୁଛି ନାଇଁ? ମାନେ ଯେତେବେଳେ ଆମେ ପ୍ଲାନିଂ ଯେଉଁଠି ହେଉଛି ସେଠି ସବୁ ବର୍ଷା ହେବି, ଖାଇ ବି ପାରୁନୁ ଠିକ୍ସେ। ଭାଇ, ଉପର ବାଲା କଥା, ଉପର ତ ନୁହଁ, ଭଗବାନ ବର୍ଷାଟାକୁ କେତେବେଳେ କରୁଛନ୍ତି ଜାଣି ହେଉନି। ସାଇଟ୍ ଆମେ ବର୍ତ୍ତମାନ ଆଇନକ୍ସର ସାଇଡ଼୍ରେ ମଲ୍ ଆମେ ଟିକେ ବୁଲିବାକୁ ଯାଉଛୁ। ମଲ୍ ବୁଲିବାକୁ ମାନେ ଯାଉଛୁ, ଟିକେ ମସ୍ତି ଟିକେ ଏଠି କରିବୁ, ଆଙ୍କର ମୋର ବୁଲିବୁ, ସେଠି ଦେଖିବୁ ଯଦି ମୁଭି ଫୁଭି ଟିକେ ଥିବ କ'ଣ ଦେଖିବୁ ଯଦି, ଯେହେତୁ ଆଜି ଟିକେ ଛୁଟି ଅଛି, ଟାଇମ୍ ପାସ୍ ଟିକେ କରିବା କଥା।
ତାପରେ କୋଉଠି?
ତାପରେ ବର୍ଷା ଯଦି ଏମିତି ନହେଲା, ନେକ୍ସଟ କୁଆଡ଼େ ଗୋଟେ ଯିବା ଭାରି। ଭାଇ, ବାଗେଇକି ଚାଲ, ମଲ୍ ବି ଜୀବନ ନେଇପାରେ ନାଇଁ।
ଆଗରେ ଆଗରେ ଭାଇନା। ତ ବ୍ୟାଗ୍ ଆମର ଚେକିଂ ଚାଲିଛି। ତମେ ଆଗରେ ଆଗରେ କ'ଣ ପଳାଉଛ? ବଡ଼ ମଲ୍ଟା ନାଇଁ?
ଦେଖିବ, 7000।
ନାଇଁ, ଆମର ସୁ ଏତେ ଟଙ୍କା ବି ଦରକାର ନାହିଁ। 7000 ଦେଇ ସୁଜ୍ ଆମେ ଆଣିପାରିବୁନି। ଚାଲ ଚାଲ। ନା, ବର୍ତ୍ତମାନ ଆମର ଚାଲିଲା ଦେଖା କି କ'ଣ ମୁଭି ଏଇନା ଫାଙ୍କା ଅଛି। ଲୋକ ଏଠି ଖାଇବାକୁ ବସିଛନ୍ତି, ଆମେ ଏଇଠି ବସିକି ମୁଭି ସବ୍ ଦେଖିବା ପାଇଁ ବସିଛୁ। ଦେଖିଦେବା ଟିକେଟ୍ରେ କ'ଣ ମୁଭି ଅଛି। ସେଇଠି ଆଗରେ ଦେଖ କିଏ ଠିଆ ହେଇଛି। କହିପାରୁନ ତମେ ଆଉ। ତ ହିରୋ ଆମର ଆସିଗଲେ। ମୁଁ ହିରୋ ନୁହଁ, ଏ ଭାଇ ହିରୋ। ହିରୋ ଏବେ ମିରର ଆଗରେ କେମିତି ଥରୁଛି ଦେଖ। ଏଠି ଆଉନ, ଠିଆ ତ ଦେଖ, ଫୋକସ୍ଟା ନେଲା ବେଳେ ଲ୍ୟାକ୍ ହେଇଯାଉଛି। ଉମେଶ ଭାଇଙ୍କୁ ମୁଁ 10 ଥର ଏଇଠି ଦେଖିଲିଣି, ଏଇଠି ବୁଲୁଛନ୍ତି। ଘଟଣା କ'ଣ? ଉମେଶ ଭାଇଙ୍କ ପାଇଁ ଗୋଟେ ଝିଅଟା ଦେଖାହେଇଛି। ଉମେଶ ଭାଇ, ଦେଖିଲ, ଏଠିକି ଆସ। ନାଇଁ, ତ ଉମେଶ ଭାଇଙ୍କ ପାଇଁ ଗୋଟେ ଝିଅଟା ଦେଖାହେଇଛି। ସେ ଝିଅଟା ହେଉଛି ଭାଇ, ରେଡ଼ି ତ? କେମିତି ଦେଖାଯାଉନି ଇଏ? ସେ ଝିଅ ନୁହଁ କି? ଆରେ ମୁଁ ତମେ ବାରମ୍ବାର ଏଇପଟ ସାଇଡ଼୍ରେ ଯାଅ ତ, ମୁଁ କହିଲି କାହିଁ ତମେ ଯାଉଛ? ଲାଜ କରୁଛ? ହଉ, ଲାଜ କର। ହଁ, ସେ ଆମର ଆଇନକ୍ସ ଯାଇଥିଲି। ଆଇନକ୍ସ କହୁଛୁ, ଆମର ଏସ୍ପ୍ଲାନେଟ୍ ଜିମ୍। ହଁ, ରନିଂ ସୁ, ବାଟାର ରନିଂ ସୁ ଦେଖିଲା। ଏଥିରୁ କିଛି ହବ କି ତମେ?
ହଁ, ମଝିଟା ଭଲ ଲାଗୁଛି।
ଏଇଟା ତମେ ପିନ୍ଧିବ? ମାନିବ ତ? ଦେଖି, ହଁ, ମାନିବ, ମାନିବ। ଆଚ୍ଛା, ମାନିବ।
କମ୍ବୋ ହେଉଛି କ'ଣ ଆମର?
ବ୍ୟାଗ୍ ନେବା, ଡ୍ରେସ୍ ତୁ ଇଏ କହୁଥିଲ ବିସ୍କେଟ୍ ଏକା ନେଇଥାନ୍ତ। ବ୍ୟାଗ୍ ଷ୍ଟାଣ୍ଡ ରଖାହେଇଗଲା। କ'ଣ ତୁ କହୁଥିଲୁ ବା ନେଇଥାନ୍ତ କ'ଣ? ଭାଇ ଆମର ଏତେ ବାଉଳା ଯେ ଆମର ଟୋକନ୍ ଛାଡ଼ିକି ପଳେଇଥାନ୍ତି, ବ୍ୟାଗ୍ଟା ଆଉ କିଏ ନେଇଥାନ୍ତା। ଆଉ ତମକୁ ଏଥିରୁ କେଉଁଟା ଭଲ ଲାଗେ? ସେଟା ଚିଜ୍ ପିଜା, ଚିଜ୍ ଗୋଟେ। ଆଗ ଦେଖେଇ ଦିଅ, ଚେକ୍ ଆଉଟ୍ କରିଦିଅ। କରିଦେଇଛ? Ready ready. ତ ବର୍ତ୍ତମାନ ଆମର ଏତିକି ସବୁ ଜିନିଷ ଆସିଛି ଖାଇବା ପାଇଁ। ଆଜି ବସିକି ମୁଭି ଦେଖିବୁ, ଇଆଡ଼ୁ ଖାଇବୁ। ଆର ତ କରିନି। ତ ଫ୍ରେଣ୍ଡସ୍, କ'ଣ ହେଲା, ମୁଁ ଦୁଇ ଦୁଇ ଥର ଆସିଛି ଭୂତ ବଙ୍ଗଳା। ଇଏ ବର୍ତ୍ତମାନ ଇଏ କହୁଛି ଭୂତ ବଙ୍ଗଳା ଯିବାକୁ। ମୋର ଇଚ୍ଛା ନାହିଁ, କିନ୍ତୁ ସେ ବାଧ୍ୟ କରିକି ନେଉଛି ଭିତରକୁ। ଦେଖିବା, ଦେଖିବେ ଆଜି ଭିତରେ। ମୁଁ ଆଉ ଥରେ ବ୍ଲଗ୍ ବି କରିଥିଲି, ଏବେ ଗଲା ପରେ ଦେଖିବେ ଭୂତ। ଆଉ କାଲି ଫାଟିବ ଆଜି। ବ୍ରୋ, ଯିବା ନା ଯିବାନି? ତ ବର୍ତ୍ତମାନ ଟିକେଟ୍ ଦୁଇଟା।
ବାଟ କୋଉ ପଟେ?
ସେପଟେ ଯିବା, ଏବେ ଏଣ୍ଟ୍ରି କରିବା। ତା ସାଙ୍ଗେ ଚାଲ ଚାଲ।
ଲାଇଟ୍ ମାର, ଲାଇଟ୍ ମାର। ଏଇ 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 ଏଇ।
ଭାଇ, ତମେ ଆଗରେ ଚାଲ।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଲାଇଟ୍ ମାର, ମଜା ଲାଗିବନି। ତମେ ଚାଲ ଆଗରେ।
ଲାଇଟ୍ ମାର, ଲାଇଟ୍ ମାର।
ଲାଇଟ୍ ମାର, ମଜା ଲାଗିବନି।
ଡର ଲାଗିବ ଭାଇ। ଏଇ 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 ଏଇ, ଲାଇଟ୍ ମାର।
ଲାଇଟ୍ ମାରିଲେ ମଜା ଲାଗିବନି।
ଉପରକୁ ଯିବା।
ତମେ ଚାଲ, ଲାଇଟ୍ ମାର, ଆଗରେ ଚାଲ, ଆଗରେ ଚାଲ। ଲାଇଟ୍ ମାରିଲେ ମଜା ଲାଗିବନି, ଚାଲ। ହଁ।
ଉପରକୁ ଯିବା।
ଚାଲ।
ଆଚ୍ଛା।
ସରିଲା। ହଁ।
କିଛି ମଜା ନାହିଁ।
ମୋ ଏ ଜାଗାକୁ ତ ମୁଁ ଆସିଥିଲି, ତମେ ଆସିଥିଲ, କେମିତି ଲାଗିଲା? ସେ ଡର ଲାଗେନି ତମକୁ?
ଡର ଭାଇ, ଅଲଗା ପ୍ରକାର ଡର।
ଭିତରେ ମୁଁ କହୁଛି ଫ୍ଲାସ୍ ଅନ୍ କରିବାନି, ଫ୍ଲାସ୍ ଅନ୍ କଲେ ମଜା କ'ଣ ଆସିବ ନା? ଫ୍ଲାସ୍ ଅନ୍ କର, ଫ୍ଲାସ୍ ଅନ୍ କର, ଫ୍ଲାସ୍ ଅନ୍ କର, ସରିଗଲା। ଏଇନା ଆସିବେ ଆଉ ଦୁଇ ଜଣ ଆସିବେ, ତାଙ୍କର ଦେଖିବା କେମିତି ଆସୁଛନ୍ତି। ସିଏ ଆଉ ଦୁଇ ଜଣ ଯାଉଛନ୍ତି, କହୁଛନ୍ତି ଆସ ଯିବେ ଆମ ସହିତ, ନୁହଁ କି?
କି ଡର ଭୟଙ୍କର ଭାଇ, ବାହାରିକି ଆସିବେ ଏବେ ତ।
ଏଇଟା ହେଉଛି ଆଉଟ୍ ଗେଟ୍। ଏଇଠି ଲାଷ୍ଟକୁ ଆମେ ଆଇଲେ କୋଉଠି ଆଇଲେ? ଏପଟେ ନା ଏପଟେ ଆଇଲେ? ଆମେ ଏପଟେ ଆଇଲେ। କ'ଣ ହେଲା? ଯାଉନ। ଏ ଭାଇ, ଏଇ ଦୁଇ ଜଣ ଆସିଥିଲେ ଭିତରକୁ, ହେଲେ ଯାଇପାରିଲେନି ଭିତରକୁ। କ'ଣ ନା ଡର।
ଡର।
କ'ଣ ଅଛି?
ହାର୍ଟବିଟ୍ ପୁରା ଧକ୍ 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 ଧକ୍।
କ'ଣ ପାଇଁ ଲାଗୁଛି? ଏ ଭାଇ ବି ତମେ ପୁରା ଭୂତ ଭଳିଆ ଦେଖାଉଛ।
ଭୂତ ଭଳିଆ ଦେଖାଯାଉଛି। ଏବେ ରୁଦ୍ର ମୁଁ ଆମର ଚାଲିଲେ କେଉଁଠି ଆଇନକ୍ସରୁ ଭୂତ ବାଂଲା ଯାଇକି।
ଏବେ କେମିତି ଲାଗିଲା? ତ ଦୁଇଥର ଯାଇଥିଲି।
ଭୂତ ବାଂଲା ପୁରା ବୋବାଲ ଲାଗିଲା। ହାର୍ଟ ବିଟ୍ ଏବେ ଧକ୍ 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 ହେଉଛି।
ମୋର କିଛି ହେଇନି, ତମର ଯାହା।
ହଁ, ମୋର ତ ଧକ୍ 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 ହେଉଛି ହାର୍ଟ ବିଟ୍ ଆଉ।
ମଲ୍ଟା ବହୁତ ବଢ଼ିଆ ଲାଗିଲା, ଭଲ ଜିନିଷ ଆମେ କିଣିଲୁ। ବଡ଼ ମଲ୍ଟା ନା, ବଡ଼ ମଲ୍ଟା। ହଁ ଫ୍ରେଣ୍ଡସ୍, ଆମର କଳିଙ୍ଗ ବିହାରରେ ଆଉ ଗୋଟେ ନୂଆ ମଲ୍ ଚାଲିଛି ପ୍ରିପାରେସନ୍। ଏଟା କ'ଣ?
ବିଲ୍ଡର ତିଆରି କରୁଛି ଆକୁ, ଇଏ ହେଉଛି ଆମର
ଆପାର୍ଟମେଣ୍ଟ ହବ ଏଇଟା, ଆପାର୍ଟମେଣ୍ଟ ହବ କିଏ ଜାଣେ। ହଁ, ଆପାର୍ଟମେଣ୍ଟ ଏଇଟା ହବ କି କ'ଣ ଗୋଟେ ହବ ଆଉ, କମ୍ ବଡ଼ ଜାଗା ନେଇ କରାହେଇଛି। ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ କେଉଁଠିକି ନା ଆମ ଏରିଆ ପାଖାପାଖି 8 ନମ୍ବର ବସ୍ ଆସୁଥିଲା। ତ ଆମେ ଆଇନକ୍ସ ମାନେ କଳିଙ୍ଗ ବିହାର ତ୍ୟାଗ କରିଦେଲୁ, ଜାଗା ଛାଡ଼ିଦେଲୁ। ଏବେ ଆସି ଆମ ଲୋକାଲ୍ ପାଖାପାଖି, ଆମ ଏରିଆ ପାଖାପାଖି, ମାନେ ଆମର ପଟିଆ, ଡମଣା, ରଘୁନାଥପୁର ପାଖାପାଖି। ତ ଏଇଠି ପାଖରେ କ'ଣ ଗୋଟେ ଅଛି ମାର୍କେଟ ବିଲ୍ଡିଂ ଭଳିବା, ଏଇଟା ଆମେ ଯାଉଛୁ। ଇଏ ତ ମୁଁ ଦେଖିନଥିଲି, ତ ଇଏ ଦେଖିଛନ୍ତି, ମୋତେ ନେଇକି ଯାଉଛନ୍ତି। ତ ଚାଲ ଯିବା ସେ ଜାଗା ପାଖକୁ, କ'ଣ ଅଛି ସେଠି ଦେଖିବା, ଚିପ୍ ପ୍ରାଇସ୍ରେ ଜିନିଷ ମିଳୁଛି ନା ନାହିଁ। ଆମେ ଆସି ପହଞ୍ଚିଗଲୁ ମାର୍କେଟ। ଛୋଟ ଛୋଟ ସବୁ ସବ୍ ଦୋକାନ ଗୁଡ଼ା ସବୁ ଏଠି ଅଛି। ତ ମୁଁ ଆଉ ମୋ ସାଙ୍ଗରେ ଆସିଛି ଆମର ଆଜି ଭ୍ଲଗ୍ ଆସିଷ୍ଟାଣ୍ଟ। କେଉଁଠି କହୁଥିଲ? ଏସବୁ ଛୋଟ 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 ଦୋକାନ ସବୁ ଏଇଠି ଅଛି ବା।
ବନ୍ଦ ଅଛି, ଏଇଟା ଖୋଲା ହେଇନି।
ହଁ, ଏଇଟା ଆମର କେଉଁଠି ଅଛି ନା ଆମର ଚନ୍ଦ୍ରଶେଖରପୁର। ଭଲ କମ୍ ଚିପ୍ ପ୍ରାଇସ୍ରେ ମିଳୁଛି ଏଠି ଜିନିଷ ସବୁ। ଛୋଟ ବାଜାର କହିବାକୁ ଗଲେ। ଦେଖନ୍ତୁ, ପୁରା ଦୋକାନ ବଜାର, ଛୋଟ ଛୋଟ ଗଳି ପୁରା ହେଇକି ଅଛି ଏମିତି। ବଜାରଟା ଏମିତି ଛୋଟିଆ ଛୋଟିଆ ହେଇକି ବଡ଼ ବାଜାରଟା ସେ ଚନ୍ଦ୍ରଶେଖରପୁର। ଏଇଟା ମୁଁ ଏଇଟା ଯାଇଥିଲି, ମାନେ ଛୋଟବେଳେ ଆସିଥିଲି ମୁଁ ଏ ଜାଗାକୁ।
ସେପଟେ।
ତ ଏଇ ଲାଷ୍ଟକୁ ସିଲେକ୍ସନ୍ ହେଇଛି ଏଇ ଡ୍ରେସ୍ଟି ଆମର ଉମେଶ ଭାଇ ପିନ୍ଧିବେ। ଉମେଶ ଭାଇ ପିନ୍ଧିବେ। ଭାଇ, ହବ ତ? ତମର ଭାରି ଇଚ୍ଛା ନାଇଁ? ये अंबर, इसके पीछे अंबर है और यहाँ बहुत सारा छोट छोट, छोटा छोटा, छोटा छोटा और बड़ा बड़ा बहुत सारी छोटी छोटी सी दुकान है।
ଫ୍ରେଣ୍ଡ, ଆଜି ମୁଁ ପୁରା ପାଖାପାଖି 10,000 ଷ୍ଟେପ୍ ଚାଲି ସାରିଲିଣି। ସ୍ମାର୍ଟ ୱାଚ୍ରେ ଶୋ କରିଦେଉଛି। ଆଜି ଗୋଟେ ଦିନରେ 10,000 ଷ୍ଟେପ୍ ମୁଁ ସକାଳୁ ଏତେ ଭିତରେ ଚାଲି ସାରିଲିଣି। ଆହୁରି କେତେ ବାଟ ଦିନ ଚାଲିବା ଦେଖିବା। ବନ୍ଧୁକ ନେବା, ସେ ବନ୍ଧୁକଟା ନା ଭାଇ, ଫୁଟେଇବି। ଏ ହେ ବନ୍ଧୁକ ନେବା ସାଙ୍ଗ, ସାଙ୍ଗ ବନ୍ଧୁକ ସାଙ୍ଗ, ନହେଲେ ଏଠି ବନ୍ଧୁକ ଅଛି, ଏ ବନ୍ଧୁକଟା। ଆରେ ଦବ ନା ନାହିଁ ବନ୍ଧୁକ? ଦବ ନା ନାହିଁ? ତ ଏଇଟା ହେଉଛି ଅମ୍ବର ସୋରୁମ୍। ଆଜିର ବ୍ଲଗ୍ଟା ଆମର କୁଆଡ଼େ ବୁଲାବୁଲି ନାହିଁ, ୱିକେଣ୍ଡ ଅଛି ତ ଆମେ ଖାଲି ମଲ୍ ଫଲ୍ ଟିକେ ବୁଲାବୁଲି କରୁଛୁ। ଭୂତମଙ୍ଗଳା ଯାଇଥିଲୁ, ଏଠି ଡ୍ରେସ୍ ଫ୍ରେସ୍ ଟିକେ ଚାଲ ଟିକେ ବୁଲିକି ପଳେଇ ଆସିଛେ। ତ ବିଦୂର ବାରି ଲିଫ୍ଟ ଅଛି, ଲିଫ୍ଟ ନାହିଁ ଏଇଟା ଚାଲ। ସିଡ଼ି ପାଣି ବୋଟଲ କ'ଣ କଲ ଅଛି? ଠିକ୍ ଅଛି, ନେଇଯିବା ଗଲାବେଳେ। ଭାଇନା, ସେଟା କେତେ ଟଙ୍କା?
ସେଲର ବୟ ତ ଭାଇ, ସେଟା କେତେ ଟଙ୍କା?
ଭାଇ ଆମର କିଣା କିଣି କରିବା ବ୍ୟସ୍ତ। ଗଞ୍ଜିଟା ମୋତେ ଭଲ ଲାଗୁଛି, ହେଲେ ନେବା ପାଇଁ ମାଲ ଟିକେ ଖର୍ଚ୍ଚ ହେଇଯାଇଛି। ଏବେ ଦେଖୁଥିବେ ଆମର ପେଟ୍ରୋଲ ପମ୍ପ ବି ଲାଗିଗଲାଣି I love Bhubaneswar. ସାଇଡ଼୍ରେ ପୁଣି ଲେଖା ହେଇଛି ବି ଭାରତ ପେଟ୍ରୋଲ କ'ଣ ପେଟ୍ରୋଲିୟମ। ଦେଖୁଛ କେମିତି ଡିଜାଇନଟା ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମର ଷ୍ଟାର୍ଟ ହେଇଥିଲା ଏଇଠୁ, ଏଣ୍ଡ ବି ହେବ ଏଇଠୁ। ମାନେ ଆମେ ଏଇ ଜାଗାରୁ ଚଢ଼ିଥିଲୁ, ଏଇ ଜାଗାରୁ ଓହ୍ଲେଇଲୁ। ଦିନ ଯାକ ବ୍ଲଗ୍ ଭିତରେ ରହିଲା। ତ ଭିଡ଼ିଓଟା ଯଦି ଏ ପର୍ଯ୍ୟନ୍ତ ଭଲ ଲାଗିଥିବ, ତାହେଲେ ଆମର କ'ଣ କରିବ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ମୁଁ ଆଗରୁ କହୁନଥିଲି ସବସ୍କ୍ରାଇବ୍ କରିବାକୁ, ମୁଁ ଜାଣିଲି ଏବେ କହିଲେ ଆପଣମାନେ କରୁଛନ୍ତି ସବସ୍କ୍ରାଇବ୍। କ'ଣ କରିବେ? ଲାଇକ୍, କମେଣ୍ଟ କରିବେ ତ?
ହଁ।
ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye. Finally ରୁମ୍କୁ ଆସିଲା ପରେ କ'ଣ ନା ଆମର ପ୍ରୋଗ୍ରାମ୍ ହେଲା ହଠାତ୍ କ'ଣ ଇପି। ବର୍ତ୍ତମାନ ଇପି ଆମର ଷ୍ଟାର୍ଟ ଚାଲିଛି।
ପକେଇବ ଏପିଟାକୁ କାଢ଼ି ଛାଣି କାଢ଼ିଦିଅ।
ଲଙ୍କା କଟା ଚାଲିଛି। ଆଉ ମୋତେ ତ ରୋଷେଇ ଆସିନି, ରୋଷେଇ ଆମର ଇଏ ବାବୁ କରିବେ। ବାହାର କରିଦେବା କେବେ?
ନା, ସିଝିଲା ପରେ କାଢ଼ି।
ବାହାର କରିନ?
ଏବେ କାଢ଼ିଦେବ।
ହେଇଗଲାଣି।
ଟମାଟୋଟା ଖାଲି ସର୍ଟ ପଡ଼ିଗଲା, ଆଉ ସବୁ ଅଛି।
ଟମାଟୋଟା ନାହିଁ, ଚଳିବ।
ମାର୍କେଟରେ ଟମାଟୋ ନେଇ।
ନୋ ଟମାଟୋରେ ଆମେ ସବୁ କରିଦେବା। ପିଆଜ କଟା ସରିଗଲାଣି ଅଲରେଡ଼ି। ନେକ୍ସଟ ବାହାର କରିଦେବା ସେଇଟାକୁ।
ହଁ, ତାକୁ।
ପକେଇକି।
ବେକାର ସନଗ୍ଲାସ୍ ଦେଇଛି।
ସନ୍ଧ୍ୟା ବାଗ ନାହିଁ ନା କ'ଣ?
ନାଇଁ ବାଗ।
ଠକ୍ ଦିଆ।
ନାଇଁ, ସନଗ୍ଲାସ୍ ବାଗ ଅଛି ମୋର ଧରିବାର।
Wow, nice. तो ये हमारा खीर है, मैगी।
ऑयल डालना है।
ऑयल।
हाँ, ऑयल डाल दिया। अब ऑयल थोड़ा गर्म होने के बाद
फिर? ऑयल मतलब पेट्रोल?
नहीं, जो फ्रीडम ऑयल।
फ्रीडम।
उसके बाद थोड़ा गर्म होने के बाद हम कुछ मिर्च डालेंगे।
मतलब गर्म ही नहीं हुआ है, आपने मिर्ची डाल दिया।
नहीं, अभी हो गए, थोड़ा काम नहीं है, इसलिए जल्दी करना पड़ेगा ना।
ये ठीक है। एक बात बताओ, अगर मिर्ची को पूरा हुआ पूरा जो है ना उसका शेप में उसको डायरेक्ट डाल दे, क्या हुआ?
मिर्ची पका के करने से एक अलग सा स्वाद आता है इसमें।
नहीं, वो ब्लैक हो जाता है।
थोड़ा मिर्च गर्म होने के बाद इसमें कुछ प्याज डाल देना है।
प्याज, ओनियन।
ଅନିୟନ। ମୋର ଆଇଡ଼ିଆ ଦେଖିବେ, ମାର୍କେଟ ସେ ଛୁରୀ ନେଇକି ଆସିଥିଲି।
वाओ।
ପଇସା ସେଟା ଓଦା ହେବ, ନଷ୍ଟ।
ପଇସା ଗୁଡ଼ା କ'ଣ ଗଛରେ ପଡ଼ିଛି? ये हमारा मसाला।
मसला तो कहना तो अच्छा लगेगा।
कटिंग। हमारा
जरा गैस जरा स्टीम कर लो।
मैगी।
कर लेने के बाद मसाला डालो उसमें, एक एक मसाला डालो।
डालो मिथुन मसला।
हाँ, मसाला मसाला दमदार मैं डालता हूँ।
तुम डालो।
पूरा कलरिंग, वो मसाला कुछ काम का नहीं, वो कलर बस करता है, थोड़ा टेस्ट देता है।
मिर्च।
आओ।
और भी चाहिए।
इसमें
पानी डाल दिया ना, इसलिए थोड़ा
बस बस।
थोड़ा ऐसा हो गया। ये हमारा यिप्पी रेडी हो गया।
हो गया मैगी, हो गया बस 3 मिनट में।
2 मिनट में।
नहीं, हमको 3 मिनट लागिला।
जो यिप्पी का काम ख़त्म हो गए। हमारा जो मिथुन बाबू अभी यिप्पी को प्लेट में निकल रहे हैं।
का सब काम करते हैं वो।
निकल करने के बाद हम लोग उसे खाएंगे। रेडी हो गया यिप्पी बस 2 मिनट पे।
3 मिनट में।
किसी को खाना है तो जल्द आ जाओ, नहीं तो खत्म हो जाएगा।
खत्म हो जाएगा। ଭାଇ, ମତେ କହୁଥିଲେ, ନିଜେ ରାପି ପକଉଥିଲି, ମତେ କହୁଥିଲେ ଟିକେ ସମୟ ପୂର୍ବରୁ। କାରଣ ଏଇ ଯୋଉ ତଳ ଜିନିଷଟାରେ ସବୁତିକ ମସଲା ଏଇ ତଳ ଜିନିଷ ରହିଯାଉଛି।
ସବୁ ଯାକ ମସଲା ଏଇଥିରେ ରହିଯାଉଛି।
ତଳ ଜିନିଷ ରହିଯାଉଛି ପୁରା। ଭାଇମାନେ, ଏଇଟା ହେଉଛି ଆମ ଉମେଶ ଭାଇଙ୍କ ରୁମ୍। ଉମେଶ ଭାଇଙ୍କ ରୁମ୍ ଦେଖିପାରୁଥିବେ ପୁରା। ଓ, ଇଏ ଆମ ସାମାନ ଥୁଆ ହେଇଛି ଏଠି। ବର୍ତ୍ତମାନ ବସିକି ଆମେ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ତ କ୍ୟାମେରାଟାକୁ ଫାଷ୍ଟ ଏଠି ରଖିଦେବା। Maggi, the time is now waiting. ଏଇ ଯେଉଁ ଥଣ୍ଡା ନଥିଲେ ବି ଏ ଯେଉଁ ମସଲା ଛୁଙ୍କଟା ବାଜିଲା ପରେ ହେଲା ନାକରୁ ଗଙ୍ଗା ଯମୁନା ବାହାରିବ।
ପାଣି ଗଡ଼ିବ।
ଆଜି ଯେଉଁ ଆମେ ଖାଇଲେ ଆଜି ବିରିୟାନୀଟା କ'ଣ ଟେଷ୍ଟ କେମିତି ଥିଲା? ରିଭ୍ୟୁ କ'ଣ ରହିବ?
ବିରିୟାନୀ ତୁ ବେକାର ବିରିୟାନୀ ଦେଇଥିଲା।
ହୁଁ। ତ ଇଏ ହେଉଛି ଆମର ଇପି तैयार हो गया बस 3 मिनट में।
ତୁ ବେକାର ବିରିୟାନୀ ଦେଇଥିଲି ଆଜି।
ବିରିୟାନୀଟା ଯେ ଏତେ ଖାସ୍ ନଥିଲା, ରିଭ୍ୟୁ ପୁରା ଜିରୋ। ଖାଲି ଭୋକ ଲାଗୁଥିଲେ ଖାଇବା କଥା, ନହେଲେ ସେମିତି କିଛି ନାହିଁ, ଟେଷ୍ଟ କିଛି ନାହିଁ। ଏକ ପୁରା ଲାଷ୍ଟ ତ ଖାଇଦେବା ତାପରେ ହୁଁ।
ଟେଷ୍ଟ ଲାଗୁନି? ସେ ଟମାଟୋ ପଡ଼ିଛି ନା ଆଉ କୁଆଡ଼େ?
ହଁ, ତଳେ ପଡ଼ୁଛି, ସମସ୍ତେ ଖାଇବା ହାତରେ ହେଲା।
ମ୍ୟାଗିଟା ଆକ୍ଚୁଆଲି ମାନେ ଇପି ମ୍ୟାଗିଟା, ଇପି ମ୍ୟାଗି ଟପ୍ ରେମେନ୍ ଜାଣିଛ? ଟପ୍ ରେମେନ୍, ଟପ୍ ରେମେନ୍ ଜାଣିନ? ମ୍ୟାଗି ଟାଇପ୍ର। ହଁ, ମ୍ୟାଗିର ଟପ୍ ରେମେନ୍ଟା ସେଟା ହେଉଛି ଆକ୍ଚୁଆଲି ବଢ଼ିଆ, ମାନେ ତାର ମସଲାଟା ବହୁତ ବଢ଼ିଆ, ମାନେ ମ୍ୟାଗିଟା ଅଧିକ ଟେଷ୍ଟ।